ସରକାରର ଗୋଟେ ନୂଆ ଏକ ଯୋଜନା। ଆମେ ତ ଆଗରୁ ଅଣ୍ଡା ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଭାବିଲେ ଯେ କୁକୁଡ଼ା ଛୁଆ ଦେବା ପାଇଁ, ଯେଉଁମାନଙ୍କର ଆମର ମେନଲି ଦିଆଯାଉଛି ଯେଉଁମାନେ କମ୍ ୱେଟ୍ ପିଲା ଅଛନ୍ତି, କମ୍ ଓଜନ, ହଁ, କମ୍ ଓଜନ ପିଲା ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଦିଆହେଉଛି। କାହିଁକିନା ସେ ଛୁଆଟାକୁ ନେଲେ ବଡ଼ କରିକି ବି ଛୁଆଟାକୁ ଅଣ୍ଡା ଦେଲେ ସେ ପିଲାକୁ ସେ ଦେଇପାରିବେ, ତା ପୁଷ୍ଟିହୀନତା ରୋଗ ବି ଦୂର କରିପାରିବ। ଆଉ ତାପରେ ଆମର ଯେଉଁଠି କମ୍ ଯେଉଁମାନଙ୍କର ବ୍ଲଡ଼ କମ୍ ଅଛି, ଯେଉଁ ମା' ମାନେ ଅଛନ୍ତି, ପ୍ରେଗନେଣ୍ଟ ଓମେନ୍ ମାନେ, ତାଙ୍କର ଯେଉଁ ଆନିମିଆ ଅଛନ୍ତି, ବ୍ଲଡ଼ କମ୍ ମାନେ ଆନିମିଆ ରୋଗ ହୁଏ, ସେ ଆନିମିଆଟାକୁ ଦୂର କରିବା ପାଇଁ ଏ କୁକୁଡ଼ା ଛୁଆ ବି ଦିଆଯାଉଛି, ଯାହାଫଳରେ ସେମାନେ ବି ଛୁଆଟାକୁ ବଢ଼ିବ। ଯେତେ କୁକୁଡ଼ା ଛୁଆ ସେ ବଡ଼ ହେଲେ ଅଣ୍ଡା ଖାଇବ, ତାକୁ ଅଣ୍ଡାରୁ ଯେଉଁ ଆମର କ୍ୟାଲସିୟମ୍ ଅଛି ସେଟା ପିଲାର ମାନେ କ'ଣ ବୋନ୍ ଗୁଡ଼ାକ ଡେଭଲପମେଣ୍ଟ ହେଇପାରିବ। ତ ସେଇଥିପାଇଁ ସେ କୁକୁଡ଼ା ଛୁଆକୁ ଦେବା ପାଇଁ ଚିନ୍ତା କଲେ। ଅଣ୍ଡା ବି ଚାଲୁ ରହିବ, ତା ସହିତ ସରକାର ଭାବିଲେ ଆଉ କିଛି ଏକ୍ସଟ୍ରା କିଛି ଦେଲେ ଯେଉଁମାନଙ୍କ ତାଙ୍କର ପୁଷ୍ଟିହୀନତା ଆଉ ଆନିମିଆ ଦୂର ହେବ, ସେଥିପାଇଁ ସେ କୁକୁଡ଼ା ଛୁଆ ଦେବା ପାଇଁ ଡିସାଇଡ୍ କରିଛନ୍ତି। ଜଣକୁ 5ଟି ଲେଖାଏଁ ଦିଆଯାଉଛି। ଗୋଟେ ମାଆକୁ ବି ଯେଉଁ ଆନିମିଆ ପେସେଣ୍ଟ ଅଛନ୍ତି ତାଙ୍କୁ ବି 5ଟା ଲେଖାଏଁ, କମ୍ ଓଜନ ଯିଏ ବି ଅଛନ୍ତି ତାଙ୍କୁ ବି ସେ 5ଟା ଲେଖାଏଁ ଦିଆଯାଉଛି।
ଭାଇଙ୍କ ଝିଅ ପାଇଁ ଏବଂ ଭାଉଜଙ୍କ ପାଇଁ ନେବାକୁ ଆସିଥିଲୁ। ଏକୁ ନେଇକି ଆମେ ମାସିକି ଏମିତି ପାଉଥିଲୁ ଅଣ୍ଡା, କିନ୍ତୁ ଏବେ ନେଇକି କୁକୁଡ଼ାକୁ ପାଳିବୁ, ବଡ଼ କରିବୁ, ତାପରେ ପିଲାମାନେ ପ୍ରତିଦିନ ଖାଇପାରିବେ। ଏମିତି କ'ଣ ମାସକୁ ରହୁଛନ୍ତି ନା, ପୁଷ୍ଟିସାର ମଧ୍ୟ ଭଲ ଅଛି ଏଥିରେ।
ଏଟା ଗୋଟେ ନୂଆ ଯୋଜନା ଆମ ନଜରରେ ଆସିଲା, ଗୋଟେ ଭଲ ପଦକ୍ଷେପ ଯୋଜନା, ଯାହାକି ଦୁର୍ବଳ ପିଲାମାନଙ୍କୁ ଗୋଟେ କୁକୁଡ଼ା ଛୁଆ ଏବଂ ଦେଇକି ତାଙ୍କୁ ଗୋଟେ ମଜବୁତ କରିବା ପାଇଁ ଏବଂ ତାଙ୍କ କମଜୋରି ଦୂର କରିବା ପାଇଁ ଏବଂ ମା ମାନଙ୍କୁ ବି କୁକୁଡ଼ା ଦେଇ ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଏଇଟା ଗୋଟେ ମଙ୍ଗଳମୟ ଉଦ୍ଦେଶ୍ୟ, ଭଲ ଲୋକଙ୍କ ଜନହିତ ଉଦ୍ଦେଶ୍ୟ, ହଁ, ଲୋକଙ୍କର ମାନେ ଭଲ ସ୍ୱାସ୍ଥ୍ୟ ପାଇଁ ପଦକ୍ଷେପଟା। ଆଉ।